ଶ୍ରୋତା ବନ୍ଧୁ, ଆଜି ଯେଉଁ କବିତାକୁ ମୁଁ ଆବୃତ୍ତି କରିବା ପାଇଁ ଯାଉଛି, ତାର କବି ଦେବେନ୍ଦ୍ର ସାହୁ। ତାଙ୍କ କବିତାର ଶୀର୍ଷକ ହେଉଛି ପ୍ରେମ। ପାଖରେ ବସି ରାଧାଙ୍କୁ ପଚାରନ୍ତି କୃଷ୍ଣ, ବଂଶୀ ମୋର ନିଏ କାଇଁ ରାଧା ତୁମ ନାମ? ଆଖି ମୋର ଖୋଜେ କାଇଁ ସବୁଠି ତୁମକୁ, ଚିତ୍ର ତୁମ ମହକାଇ ଦିଏ ମୋ କକ୍ଷକୁ। ବୁଝାଇ ଦିଅ ମୋତେ ତୁମ ମନର ଭାବନା, କେତେ ଭଲ ପାଅ ମୋତେ କର ହେ ବର୍ଣ୍ଣନା। ନମ୍ରରେ କୁହନ୍ତି ରାଧା ନୀରବତା ଭାଙ୍ଗି, ନୟନରେ ଅଶ୍ରୁ ଭରି କୁହନ୍ତି ଥଙ୍ଗି ଥଙ୍ଗି, ବୁଝିବାକୁ ହେଲେ ରାଧା ପ୍ରେମକୁ ମାଧବ, ରାଧା ହେଇ ତୁମକୁ ଜନ୍ମିବାକୁ ହେବ। ରାଧାର ହୃଦୟ ପୁଣି ରାଧାର ସ୍ୱଭାବ, ରାଧା ମନ ନେଇ ପୀଡ଼ା ସହିବାକୁ ହେବ। କୃଷ୍ଣମୟ ମୋ ଜୀବନ ମନେ କୃଷ୍ଣ ଭାବ, ସମ୍ବନ୍ଧ ସ୍ୟାହିରେ ପ୍ରୀତି ଲେଖିଛି ମାଧବ। କୃଷ୍ଣ ପାଇଁ ମୋ ସୃଜନ, କୃଷ୍ଣ ମୋର ସ୍ୱର୍ଗ, କୃଷ୍ଣ ମୋର ନାମ ଗୋତ୍ର, କୃଷ୍ଣ ମୋ ସ୍ୱଭାବ। ସମ୍ଭାଳି ପାରିଲେ ନାହିଁ ନିଜକୁ ମୋହନ, କରାଇ ଦେଲେ ଏଥର ରାଧାଙ୍କୁ ମୌନ। ନୟନରୁ ଯମୁନା ଯେ ଝରି ଯାଉଥାଏ, କଦମ୍ବର ବାସ ଚାରି ଦିଗେ ବହୁଥାଏ। ବାହୁରେ ଧରି ରାଧାଙ୍କୁ କୃଷ୍ଣ କହୁଛନ୍ତି, ତୁମ ପାଇଁ ମୋତେ ସାରା ଜଗତ ଜାଣନ୍ତି, ତୁମ ପାଇଁ ମୋତେ ସାରା ଜଗତ ଜାଣନ୍ତି।